ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପେଟୁରୁ ଗ୍ରାମ ପଞ୍ଚାୟତର ଫୁଲୁଗୁଡା ଗ୍ରାମରେ ପ୍ରାୟ 86 ପରିବାର ବାସ କରନ୍ତି। ଗ୍ରାମରେ ପାଖାପାଖି 40 ପରିବାର ଲୋକଙ୍କୁ ଜ୍ୱର, କାଶ ଓ ବିଭିନ୍ନ ରୋଗରେ ପୀଡ଼ିତ ଥିବା ଖବର ପାଇ ଲଇଚନ ଖରା, ପଟାଙ୍ଗୀ 2 ଜିଲ୍ଲା ପରିଷଦ ସଭ୍ୟ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯୋଗାଯୋଗ କରିଥିଲେ। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଜଗଦୀଶ ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ଏକ ଡାକ୍ତରୀ ଟିମ୍ ଡାକ୍ତର ଦୁର୍ଗାମାଧବ ପଣ୍ଡାଙ୍କ ନେତୃତ୍ୱରେ ଗ୍ରାମରେ ପହଞ୍ଚିଥିଲେ ଓ ଗ୍ରାମର ସମସ୍ତଙ୍କ ରକ୍ତ ପରୀକ୍ଷା କରିବା ସହ ସମସ୍ତ ରୋଗୀଙ୍କୁ ଔଷଧ ବଣ୍ଟନ କରିଥିଲେ। ଏହି ସମୟରେ ଜିଲ୍ଲା ପରିଷଦ ଶ୍ରୀ ଖରା ପହଞ୍ଚି ଜଣେ ଚାଲିପାରୁନଥିବା ବୃଦ୍ଧା ମହିଳାଙ୍କୁ ହାତରେ ବୋହି ଔଷଧ ନେଲା ପରେ ଘରକୁ ପହଞ୍ଚାଇଥିବା ଦୃଶ୍ୟ ଲୋକେ ଦେଖି ଭରି ଭରି ପ୍ରଶଂସା କରିଥିଲେ। ଗ୍ରାମରେ ସମସ୍ତ ଜମିଥିବା ପାଣି ଜାଗାରେ ବ୍ଲିଚିଂ ପାଉଡର ପକାଯାଇଥିଲା। ଏହି ଗ୍ରାମରେ ଏକ ଅସ୍ଥାୟୀ କ୍ୟାମ୍ପ କରି ସକାଳ 10ଟା ଠାରୁ 5ଟା ପର୍ଯ୍ୟନ୍ତ ଚିକିତ୍ସା ଯୋଗାଇଥିଲେ। ଏହି କ୍ୟାମ୍ପରେ ଡାକ୍ତର ଦୁର୍ଗା ମାଧବ, ପିଏଚ୍ଇଓ ବିଜୟ କୁମାର ଖିଲ, ଫାର୍ମାସିଷ୍ଟ ଲକ୍ଷ୍ମଣ ପାଣିଗ୍ରାହୀ, ସିଏଚ୍ଓ ନିପା ମୁଦୁଲି, ଏନ୍ଏମ୍ ଧନଲକ୍ଷ୍ମୀ ତିସାରୀ, ଆଶା, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ ପ୍ରତିନିଧି ଦାନିଏଲ ବାଙ୍କା, ସମିତି ସଭ୍ୟ ପ୍ରତିନିଧି ମୋଜେଶ କାନ୍ଦାରୀ ସହଯୋଗ କରିଥିଲେ। ଲଚନ ଖରାଙ୍କ ଏପରି ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିଥିବା ବେଳେ ସମାଜସେବୀ ସିକେନ୍ଦ୍ର ଭତ୍ରା, ମନୋଜ ଗୁଣ୍ଠା ଓ ସୁଶାନ୍ତ କୁମାର ବାଙ୍କା ରୋଗୀଙ୍କୁ ଘରୁ ଆଣିବାରେ ସହଯୋଗ କରିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।